ମୁଁ ବି ମାନୁଛି କି ଖରାପ ସମୟ ତ ଏହା କି ସମୟ କମ୍ ଅଛି, କିନ୍ତୁ ବନ୍ଧୁ, ଭଲ ସମୟ ତ ଏହା କି ଏବେ ବି ସମୟ ଅଛି। ସେ ମଣିଷର ପରିବାର ହୋଇଥାଉ କିମ୍ବା ମଣିଷର ସମାଜ ହୋଇଥାଉ, ଉଭୟେ ବର୍ବାଦ ହେବାକୁ ଲାଗନ୍ତି ଯେତେବେଳେ ବୁଝିବାର ଶକ୍ତି ରଖୁଥିବା ଲୋକେ ଚୁପ୍ ରୁହନ୍ତି ଆଉ ନ ବୁଝି ପାରୁଥିବା ଲୋକେ ଅଧିକ କହିବା ପାଇଁ ଲାଗନ୍ତି। ଯଦି ଆପଣ ସବୁବେଳେ ଅଶାନ୍ତ ରହିବେ, ତେବେ ଆପଣଙ୍କୁ ସୁଖ ଅବା କେମିତି ମିଳିବ? ଜୀବନରେ ଖୁସିରେ ରହିବା ପାଇଁ ହେଲେ ମନର ଶାନ୍ତି ଅତ୍ୟନ୍ତ ଆବଶ୍ୟକ। ଆପଣ କିଛିଟା ଭଲ ଆଉ ଭଲ ମଣିଷ ପଣିଆ ରଖୁଥିବା ଲୋକଙ୍କୁ ସାରା ଦୁନିଆରେ ଖୋଜି ଆସନ୍ତୁ ଆଜ୍ଞା। ଯଦି ଭଲ ମଣିଷ ପଣିଆ ଆପଣଙ୍କ ଭିତରେ ନାହିଁ, ତେବେ ତାହା ଆପଣଙ୍କୁ କେଉଁଠି ବି ମିଳିବ ନାହିଁ। ଏକଥା ମୁଁ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ, କିଛିଟା ଲୋକ ଏକଥା କାହିଁକି ବୁଝିପାରନ୍ତିନି। ଯେଉଁ ପର୍ଯ୍ୟନ୍ତ ସେ ନିଜର ଅତୀତକୁ ଜାବୁଡ଼ି ରଖିଥିବେ, ସେ ପର୍ଯ୍ୟନ୍ତ ସେମାନଙ୍କର ବର୍ତ୍ତମାନ ନଷ୍ଟ ହୋଇଯାଉଥିବ। ଆପଣ ଆପଣଙ୍କ ଜୀବନରେ କେତେ ବି ଭଲ କର୍ମ କରିଦିଅନ୍ତୁ ନା କାହିଁକି, କିନ୍ତୁ ଦ୍ୱିତୀୟ ଥର ପାଇଁ ଆପଣଙ୍କୁ ସେତେବେଳେ ମନେ ପକାଯିବ ଯେତେବେଳେ ଆପଣଙ୍କ ପାଖରେ ଏ ଲୋକଙ୍କ କିଛି କାମ ଥିବ। ଏଠି ମଣିଷ କଥା କହେ ନାହିଁ ଆଜ୍ଞା, ମଣିଷର ସମୟ କଥା କହେ। ଯଦି ସମୟ ଭଲ ଚାଲିଛି, ତେବେ ଆପଣଙ୍କ କଥା ଏଠି ସମସ୍ତେ ଶୁଣିବେ। ଆଉ ଯଦି ସମୟ ଖରାପ ଚାଲିଛି, ଆପଣ କେତେ ଜୋରରେ କହିଲେ ବି ଏଠି କେହି ଶୁଣିବେନି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଏ ସ୍ୱାର୍ଥପରର ସମ୍ପର୍କ ଗୁଡ଼ାକ ଯେତେ ଶୀଘ୍ର ମଣିଷ ପାଖରେ ଗଢ଼ି ହୋଇଥାଏ, ସେତେ ଶୀଘ୍ର ଭାଙ୍ଗି ବି ଯାଇଥାଏ। ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଭଲ କଥା କହୁଥିବା ମଣିଷଟି ସବୁବେଳେ ଭଲ ହିଁ ହୋଇଥିବ। ଆପଣଙ୍କ ବିରୁଦ୍ଧରେ ଯୋଜନା କରୁଥିବା ଲୋକେ ମଧ୍ୟ ଆପଣଙ୍କୁ ମିଠା କଥା ହିଁ କୁହନ୍ତି। ଯେତେବେଳେ ଆପଣ ଆପଣଙ୍କର ମନର କଥା କାହାକୁ କୁହନ୍ତି, ସେତେବେଳେ ଟିକେ ଦେଖି ଚାହିଁ କହୁଥିବେ ଆଜ୍ଞା, କାହିଁକି ନା ଇଏ ସ୍କ୍ରିନସଟ୍ ଆଉ ରେକର୍ଡ଼ିଂର ଯୁଗ। କେବେ କେବେ ଏ ମଣିଷକୁ ଦୁଃଖ କଷ୍ଟ ଏତେ ଅଧିକ ମିଳିଯାଏ ଯେ ତାପରେ କଷ୍ଟ ହେବା ହିଁ ବନ୍ଦ ହୋଇଯାଏ। ସମ୍ପର୍କର ଏ ଦୁନିଆ ଭିତରେ ଆମେ ଟିକେ ଭଲ ଖେଳାଳିଟେ ହୋଇପାରିଲୁନି ଆଜ୍ଞା। ଆମେ ତ ଲୋକଙ୍କ ସହ ଭଲ ହୃଦୟରୁ ସମ୍ପର୍କ ଗଢ଼ି ଚାଲିଲୁ, କିନ୍ତୁ ଏ ଦୁନିଆର ଲୋକେ ଆମକୁ କେବଳ ବ୍ୟବହାର କରି ଚାଲିଲେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ କହୁଛି ଆଜ୍ଞା। କେବଳ ଗୋଟିଏ ମଣିଷକୁ ହରେଇବା ଡରରେ ମୁଁ ବହୁତ ଥର ନିଜର ଆତ୍ମସମ୍ମାନକୁ ହରେଇଛି। ଯେଉଁଦିନ ପର୍ଯ୍ୟନ୍ତ କୌଣସି ମଣିଷ ଆପଣଙ୍କ ପାଖରେ ଥିବ, ସେଦିନ ପର୍ଯ୍ୟନ୍ତ ଆପଣ ସେ ମଣିଷର ମୂଲ୍ୟ କେବେ ବୁଝିପାରିବେନି। ଥରେ ହରେଇ ସାରିଲା ପରେ ଆପଣ ସେ ମଣିଷର ମୂଲ୍ୟ ଅବଶ୍ୟ ବୁଝିଯିବେ। ପ୍ରତିଟି ମଣିଷର ଜୀବନରେ କିଛିଟା ଏମିତି ସମୟ ବି ଆସେ, ଯେତେବେଳେ ହୃଦୟର ସମସ୍ତ ଇଚ୍ଛା ଏମିତିରେ ସରିଯାଏ। ମନ କହେ, ହେ ଠାକୁରେ, ଏମିତି ଆମ ଜୀବନରେ କାହିଁକି ହୁଏ? ଯଦି ଭଗବାନଙ୍କ ସହ କେବେ ଦେଖା ହୁଏ, ଗୋଟିଏ ପ୍ରଶ୍ନ ମୁଁ ଅବଶ୍ୟ ପଚାରିବି ଆଜ୍ଞା, କି ଆମକୁ ତୁମେ ଜନ୍ମ କରି ଏମିତି ହତାଦର କାହିଁକି କଲ? ଭଗବାନଙ୍କ ଏ ସୃଷ୍ଟିରେ ହେ ଠାକୁରେ, ତୁମେ ଏକ ଅଦ୍ଭୁତ ବିଚାର ଦେଲ। ଏଠି ଗରିବ ଗରିବ ହୋଇ ବୁଲୁଛି ଆଉ ତେଲିଆ ମୁଣ୍ଡରେ ତେଲ। ସବୁବେଳେ ଏ କଥାକୁ ମୁଁ ବିଶ୍ୱାସ କରି ଆସୁଥିଲି ଆଜ୍ଞା, ଆଉ କରି ଯାଉଥିବି ମଧ୍ୟ। କଠିନ ପରିଶ୍ରମରେ ଜୀବନର ଭାଗ୍ୟ ବଦଳିଯାଏ, କିନ୍ତୁ କାହିଁକି କେଜାଣି ଏବେ ଧୀରେ ଧୀରେ ବିଶ୍ୱାସ କରିବାକୁ ଲାଗିଲିଣି। ଏଠି ଲକ୍ ମଧ୍ୟ ସାଥ ଦିଏ।
ରାସ୍ତାରେ ଯାଉଥିବା ସମୟରେ ଯଦି କୌଣସି ବୃଦ୍ଧ ଭିକାରୀ ଆପଣଙ୍କୁ କିଛି ଟଙ୍କା ମାଗେ, 5ଟା ଟଙ୍କା ଆପଣ ଦେଇ ଦିଅନ୍ତୁ ଆଜ୍ଞା। 5 ଟଙ୍କା ଦେବା ଦ୍ୱାରା ଆପଣ ଗରିବ ହୋଇଯିବେନି କି ବୃଦ୍ଧ ଭିକାରୀଟି ଧନୀ ହୋଇଯିବନି। ବେଳେବେଳେ ଏ ଲୋକଙ୍କୁ ଦେଖି ମୁଁ ଭାବେ ଆଜ୍ଞା, ରାସ୍ତାରେ ଯିବା ସମୟରେ ସାଙ୍ଗସାଥି ମେଳରେ ହସୁଥିବା ପ୍ରତିଟି ମଣିଷ କ'ଣ ସତରେ ନିଜ ଜୀବନରେ ଖୁସିରେ ଥାଏ କି? ଶାଗ ପଖାଳର ମଣିଷ ଆମେ ଆଜ୍ଞା। ଆମକୁ ବଡ଼ ହୋଟେଲର ବିରିୟାନୀ ଆବଶ୍ୟକ ନାହିଁ କି କ୍ଷଣିକର ସମ୍ପର୍କ ମଧ୍ୟ ଆବଶ୍ୟକ ନାହିଁ। ଜୀବନରେ ଆଗକୁ ଯିବାକୁ ଆପଣ ସତ ଚେଷ୍ଟା କରନ୍ତୁ, ସେ କଥାରେ କୌଣସି ବି ଦ୍ୱିବିଧା ନାହିଁ। କିନ୍ତୁ ଏମିତି କିଛି କର୍ମ ନ କରନ୍ତୁ ଯେଉଁଥିରେ ନିଜ ବାପା ମାଙ୍କ ଇଜ୍ଜତ ଚାଲିଯିବ। ଏ କଥାଟି ମୁଁ କେବଳ ଏମିତି ସେମିତି କହୁନି ବନ୍ଧୁ, ମୋ ଜୀବନର ଅନୁଭବ କହେ। ଆଜିର ଯେଉଁ ସମୟ ଆପଣଙ୍କ ପାଖରେ ଅଛି, ତାକୁ ସାଙ୍ଗସାଥି ସହ ହସି ଖେଳି ବିତେଇ ଦିଅନ୍ତୁ ନାହିଁ ଆଜ୍ଞା। ନହେଲେ ସେଦିନ ବି ଦୂର ନୁହଁ ଯେଉଁଦିନ ପାଖରେ କେଉଁ ସାଙ୍ଗ ନଥିବେ ଆଉ ଗୋଟେ ଛୋଟ ଚାରିକାନ୍ଥ ଭିତରେ ଆପଣଙ୍କୁ ଦିନ ରାତି କାନ୍ଦିବାକୁ ହେବ। ଆପଣ ଏକଥା ଜାଣିଛନ୍ତି କି ଆଜ୍ଞା, ସବୁବେଳେ ଭଲ ଲୋକଙ୍କ ସହ ଖରାପ କାହିଁକି ହୁଏ? କାହିଁକି ନା ସେମାନେ ସମସ୍ତ ଲୋକଙ୍କୁ ଭଲ ବୋଲି ଭାବି ଦେଇଥାନ୍ତି। ଯଦି ଆପଣ ଜଣେ ଭଲ ମଣିଷ ଆଉ ଏକଥା ଭାବୁଛନ୍ତି କି କେହି ଜଣେ ଆପଣଙ୍କୁ ଭଲ ପାଉଥିବା ମଣିଷଟେ ମିଳିବ, ତେବେ ଆପଣ ଭୁଲ ରାସ୍ତାରେ ଅଛନ୍ତି ଆଜ୍ଞା। ନିଜର ଦୁଃଖ କଷ୍ଟକୁ ଲୋକଙ୍କୁ କହିବା ପୂର୍ବରୁ ଥରେ ଭାବି ନେବେ ଆଜ୍ଞା, କାହିଁକି ନା ଆଜିକାଲିର ସମୟରେ ଲୋକଙ୍କ ପାଖରେ ଲୁଣ ଥାଏ, ଔଷଧ ନୁହଁ। କୌଣସି ମଣିଷର ଖରାପ ସମୟ ଚାଲିଥିବା ସମୟରେ ଆପଣ ସେ ମଣିଷ ପାଖରେ ରୁହନ୍ତୁ, ସେ ମଣିଷକୁ ଟିକେ ସାହସ ଦିଅନ୍ତୁ। ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, କିନ୍ତୁ ସେ ମଣିଷ ଆପଣଙ୍କୁ କେବେ ବି ଭୁଲି ପାରିବନି। କେବେ ବି କୌଣସି ମଣିଷକୁ ଆପଣ ଦୁଃଖ ଦେବେ ନାହିଁ ଆଜ୍ଞା, କାହିଁକି ନା କଥାରେ ଅଛି, ଦେଇଥିବା ଜିନିଷ ହଜାରେ ଗୁଣ ହୋଇ ପୁଣି ଥରେ ଫେରେ। ଆପଣଙ୍କ ଜୀବନରେ କଠିନ ସମୟ ତାହା ହୋଇନଥାଏ ଯେଉଁ ସମୟରେ ଏ ଦୁନିଆର ଲୋକେ ଆପଣଙ୍କୁ ଚିହ୍ନି ପାରନ୍ତି ନାହିଁ। ଆପଣଙ୍କ ଜୀବନରେ କଠିନ ସମୟ ତ ଏହା ହୋଇଥାଏ ଯେଉଁ ସମୟରେ ଆପଣ ନିଜେ ନିଜକୁ ଚିହ୍ନି ପାରନ୍ତି ନାହିଁ। ଆପଣ ଆପଣଙ୍କ ଜୀବନରେ ଗୋଟିଏ ଭଲ ମଣିଷ ଅବଶ୍ୟ ହୁଅନ୍ତୁ, କିନ୍ତୁ ତାକୁ ପ୍ରମାଣ କରିବାକୁ କେବେ ଚେଷ୍ଟା କରିବେନି। ଯଦି ମଣିଷକୁ ନିଜ ଉପରେ ବିଶ୍ୱାସ ଅଛି, ତେବେ ଅନ୍ଧାରରେ ମଧ୍ୟ ମଣିଷକୁ ରାସ୍ତା ମିଳିଯିବ। ଆଉ ଯଦି ଅନ୍ୟ କାହା ଉପରେ ଭରସା ଅଛି, ସୂର୍ଯ୍ୟ ଆଲୋକରେ ମଧ୍ୟ ଏ ମଣିଷକୁ ରାସ୍ତା ମିଳିବନି। ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ କିଏ ଧୋକା ଦେଲା, ତେବେ ଆପଣ କେବେ ବି ଭୁଲ ବାଟରେ ଯାଆନ୍ତୁ ନାହିଁ ଆଜ୍ଞା। ଆପଣ ସଠିକ୍ ରାସ୍ତାରେ ଯାଆନ୍ତୁ ଆଉ ସେ ମଣିଷକୁ ଭୁଲ ବୋଲି ପ୍ରମାଣିତ କରନ୍ତୁ। ଗୋଟିଏ ଜିନିଷ ମନେ ରଖିଥିବେ ଆଜ୍ଞା, କେବେ ବି ଆପଣ କୌଣସି ଦୁଃଖ କଷ୍ଟରେ ପଡ଼ିବେ ନାହିଁ। ଖାଲିଟାରେ ନିଜ ଲୋକ ଆଉ ପରଲୋକଙ୍କ ଭିତରେ ଅନ୍ତର ଜଣା ପଡ଼ିଯିବ। ଯେଉଁ ମଣିଷ ସବୁବେଳେ ଅନ୍ୟ ଲୋକଙ୍କ ଠାରୁ ଛଡ଼େଇ ଖାଉଥାଏ, ସେ ମଣିଷର କେବେ ବି ପେଟ ପୂରେ ନାହିଁ, ଆଉ ଅନ୍ୟକୁ ଦଉଥିବା ଲୋକ କେବେ ଭୋକରେ ମରେ ନାହିଁ। ଯଦି ଲୋକମାନେ କେବଳ ସେମାନଙ୍କର ଆବଶ୍ୟକତା ସମୟରେ ଆପଣଙ୍କୁ ମନେ ପକାନ୍ତି, ତେବେ ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ, ବରଂ ଆପଣ ଗର୍ବ କରନ୍ତୁ, କାହିଁକି ନା ଅନ୍ଧାର ଭିତରେ ମଣିଷକୁ ଟିକେ ଆଲୋକ ଆବଶ୍ୟକ, ଆଉ ଆପଣ ହେଉଛନ୍ତି ସେ ଆଲୋକ। କେମିତି ଲୋକମାନେ ଭଲ ପାଇବାରେ ଗୋଟିଏ ମଣିଷକୁ ଛାଡ଼ି ଅନ୍ୟ ମଣିଷ ପାଖକୁ ଚାଲିଯାଆନ୍ତି ଆଜ୍ଞା। ଆମେ ତ ଯଦି ଗୋଟେ ଭଡ଼ା ଘର ବି ନେଇଛୁ, ସେ ଘର ବଦଳେଇବା ସମୟରେ ବି କଷ୍ଟ ହୁଏ।
କେବଳ କ୍ୟାମେରା ଭିତରେ ଲୋକେ ଏଠି ନିଜର ସମସ୍ତ ଖୁସିକୁ ବନ୍ଦୀ କରିଦିଅନ୍ତି ଆଜ୍ଞା, କ୍ୟାମେରା ବାହାରେ କେବେ କୌଣସି ଲୋକକୁ ମୁଁ ହସିବାର ଦେଖିନି। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଆପଣ ଆପଣଙ୍କ ଜୀବନରେ କେତେ ବି ଉପରକୁ ଉଠି ଯାଆନ୍ତୁ ନା କାହିଁକି, କିନ୍ତୁ ନିଜ ଗରିବର ଦିନ ଆଉ ଆପଣଙ୍କ ଜୀବନରେ ଆସିଥିବା କଠିନ ପରିସ୍ଥିତି କେବେ ଆପଣ ଭୁଲିଯିବେ ନାହିଁ।